ରାଜ୍ୟରେ ଦୁର୍ନୀତିକୁ ମୁଦ୍ଦା କରି ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୁଦ୍ଧରେ ଆଜିଠୁ 18 ତାରିଖ ଯାଏଁ ରାଜ୍ୟର ସମସ୍ତ ବ୍ଲକ ଘେରାଉ କରିଛି ବିଜେପି। ସମାନ ଢଙ୍ଗରେ ଆଜି ରାଜ୍ୟ ବିଜେପି ପକ୍ଷରୁ ସ୍ମାର୍ଟ ସିଟିର ଚିତ୍ର ଓ ନେତା ମନ୍ତ୍ରୀଙ୍କ ଘର ଆଗରେ ସଫାସୁତୁରା ରଖି ଅନ୍ୟ ସ୍ଥାନକୁ ବୁଲିବା, ବସ୍ତି ବାସିନ୍ଦାଙ୍କ ପାଖରେ ବିରାଟ ଅସ୍ଥାୟୀ ଜାଗା ଧରି କୁଢ଼ କୁଢ଼ ଅଳିଆ ଗଦାଇ ଲୋକଙ୍କୁ ରୋଗର ଶିକାର କରୁଛି ବିଏମସି, ଯାହାକୁ ନେଇ ବିଏମସି ଅଫିସ ଘେରାଉ କରିବା ସହ ଅଫିସ ମୁଖ୍ୟ ଫାଟକ ଆଗରେ ଅଳିଆ ପକାଇ ଅଭିନବ ଉପାୟରେ ଆନ୍ଦୋଳନ କରିଛି ରାଜ୍ୟ ବିଜେପି।
ଦେଖନ୍ତୁ, 23 ବର୍ଷ ଭିତରେ ଏ ସରକାର ଯଦି ଲୋକଙ୍କୁ ଉପହାର ଦେଇଛି, ତାହା ହେଉଛି ଦୁର୍ନୀତି, ତାହା ହେଉଛି ଭ୍ରଷ୍ଟାଚାର। 23 ବର୍ଷ ଭିତରେ ଲୋକଙ୍କୁ କେବଳ ପ୍ରତାରଣା ଦିଆଯାଇଛି। ତେଣୁ ଭାରତୀୟ ଜନତା ପାର୍ଟି ୟା ବିରୁଦ୍ଧରେ ସବୁବେଳେ ସ୍ୱର ଉତ୍ତୋଳନ କରିଆସିଛି। ଆଜି ଯେତେବେଳେ ସବୁଠାରୁ ଅବସ୍ଥା ଅସମ୍ଭାଳ ହେଇଛି, ରାଜ୍ୟବାସୀ ହାହାକାର ହେଉଛନ୍ତି ଏବଂ ଭୁବନେଶ୍ୱର କଥା କହିଲେ ଆପଣ ଭୁବନେଶ୍ୱର ପରିପ୍ରେକ୍ଷୀରେ ଦେଖିବେ, ସ୍ମାର୍ଟ ସିଟି 1 ନମ୍ବର ଘୋଷଣା କରିଥିଲେ। ସ୍ମାର୍ଟ ସିଟି ଆଜି କେଉଁଠି ହେଇଛି? ନବୀନ ନିବାସ ଚାରିପଟ ହେଇଛି ସ୍ମାର୍ଟ ସିଟି, ଦୁଆର ମୁହଁ ହେଇଛି ସ୍ମାର୍ଟ ସିଟି। ସାଧାରଣ ଲୋକ ଯେଉଁ ଅକଥନୀୟ ଅତ୍ୟାଚାର ସହିବା କଥା ସେମିତି ଭୁବନେଶ୍ୱରବାସୀଙ୍କି ସେମାନେ କ'ଣ ଉପହାର ଦେଇଛନ୍ତି? ବର୍ଷା ଦିନେ ଡ୍ରେନ୍ର ପାଣି ଉପହାର ଦେଇଛନ୍ତି, ବର୍ଷା ଦିନ ପରେ ଡେଙ୍ଗୁ ଉପହାର ଦେଇଛନ୍ତି ଏବଂ ତାପରେ ଲୋକଙ୍କର ସମସ୍ୟା ଯେମିତି ଆହୁରି ଅଧିକା ହେବ ସେଥିପାଇଁ ମଇଳାର ପାହାଡ଼ ସୃଷ୍ଟି କରିଛନ୍ତି ଗାଡ଼କଣ ଡମ୍ପିଂ ପାଖରେ। ଏବଂ ଗାଡ଼କଣ ଡମ୍ପିଂ ୟାର୍ଡ଼ କେବଳ ଯେ ଅଳିଆ ଗଦା ହେଉନି, ସେ ପାଖାପାଖି 2 ଲକ୍ଷ ଲୋକଙ୍କୁ ରୋଗାକ୍ରାନ୍ତ ମଧ୍ୟ କରୁଛି। ଏସବୁକୁ ନେଇକି ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଏ ସରକାରକୁ ସତର୍କ କରେଇ ଦେଉଛି। ଏ ସରକାର 23 ବର୍ଷ ଭିତରେ ତମେ ଯେଉଁ ପାପ କରିଛ, ସେ ପାପର ପ୍ରାୟଶ୍ଚିତ କରିବା ପାଇଁ ତମକୁ ସୁଯୋଗ ଦିଆଯାଉଛି। ତମେ ସାଧାରଣ ଲୋକଙ୍କର ସମସ୍ୟା ସାଙ୍ଗରେ ସାମିଲ ହୁଅ। ଆଜି ମା ଭଉଣୀମାନେ ପ୍ରମାଦ ଗଣୁଛନ୍ତି। ଯେଉଁଠି ମା ଭଉଣୀଙ୍କ ଉପରେ ଅତ୍ୟାଚାର ହେଉଛି, ସେଠି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ନହେଲେ ବିଜୁ ଜନତା ଦଳ ମନ୍ତ୍ରୀ ନଚେତ୍ ବିଜୁ ଜନତା ଦଳର ବିଧାୟକଙ୍କର ହାତ ରହୁଛି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବେ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ, ଓଡ଼ିଶାବାସୀଙ୍କୁ ଭ୍ରଷ୍ଟାଚାର ମୁକ୍ତ କରିବା ପାଇଁ, ଓଡ଼ିଶାବାସୀଙ୍କୁ ସୁଶାସନ ଦେବା ପାଇଁ, କିଭଳି ଭାବରେ ବିଜୁ ଜନତା ଦଳ ଠାରୁ କୁଶାସନରୁ ମୁକ୍ତ ହେବେ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ମ୍ୟୁନିସିପାଲିଟି ଘେରାଉ କରୁଛି। ମ୍ୟୁନିସିପାଲିଟି ଦୁର୍ନୀତି ଭ୍ରଷ୍ଟାଚାରର ଅନ୍ୟତମ ଗନ୍ତାଘର ହେଇଛି। ମେୟର ଯାହା କହୁଛନ୍ତି ଠିକ୍ ତାର ଓଲଟା ହେଉଛି, କମିଶନର ଯାହା କହୁଛନ୍ତି ଠିକ୍ ତାର ଓଲଟା କାମ କରୁଛନ୍ତି। ତେଣୁ ଏସବୁକୁ ପାଥେୟ କରି ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି, ଲୋକଙ୍କୁ ସଚେତନ କରିବା ସାଙ୍ଗେ ସାଙ୍ଗେ ଏ ସରକାରକୁ ସତର୍କ କରେଇ। ଆଜ୍ଞା ଶୁଣନ୍ତୁ, ଆୱାର୍ଡ଼ ଯୋଗାଡ଼ କରିବାରେ ଏ ସରକାର ମିଛ କହିବା ଏବଂ ଆୱାର୍ଡ଼ ଯୋଗାଡ଼ କରିବାରେ ଏ ସରକାର ପୁରା ଓସ୍ତାଦ। ଆପଣମାନେ ତ ନିଜେ ଦେଖୁଥିବେ, 1 ନମ୍ବର ସ୍ମାର୍ଟ ସିଟି। ବର୍ଷା ଦିନେ ଜଣାପଡ଼ୁଛି କେତେ ନମ୍ବର ସ୍ମାର୍ଟ ସିଟି, ମଶା ଦିନେ ଜଣାପଡ଼ୁଛି କେତେ ଡେଙ୍ଗୁ ରୋଗୀ ଆସୁଛନ୍ତି। ସ୍ମାର୍ଟ ସିଟିର ଚିତ୍ର, ନଗ୍ନ ଚିତ୍ର ଆପଣମାନେ ମଧ୍ୟ ଦେଖୁଛନ୍ତି। ତା ସତ୍ତ୍ୱେ ଯଦି ସେମାନେ ପ୍ରାଇଜ୍ ପାଉଛନ୍ତି, ଫେଲ୍ ପିଲା କ୍ଲାସ୍ରେ ଫାଷ୍ଟ ହେବା ଯାହା, ଏଠି ମେୟର ବା ମ୍ୟୁନିସିପାଲିଟି ପ୍ରାଇଜ୍ ପାଇବା।
ଆଜ୍ଞା, ଏଇ ତ ଦୁର୍ଭାଗ୍ୟ। ଇଏ ମୁଖ୍ୟମନ୍ତ୍ରୀ 24 ବର୍ଷ କାଳ କୁହାକୁହି କହିକି ବିଭିନ୍ନ ପ୍ରକାର ପ୍ରାଇଭେଟ ସଂସ୍ଥାରୁ ଇଏ ଆୱାର୍ଡ ନେଇ ଆସନ୍ତି। ଇଏ ସବୁବେଳେ ଡିଣ୍ଡିମ ପିଟନ୍ତି, ଆମେ 1 ନମ୍ବର ମୁଖ୍ୟମନ୍ତ୍ରୀ। ଆଜ୍ଞା, ଆପଣ ଦେଖିଥିବେ 2019ରୁ ଗୋଟେ ପ୍ରବାଦ ଚାଲିଥିଲା, ମୁଖ୍ୟମନ୍ତ୍ରୀ ସ୍ୱୟଂ କହୁଥିଲେ ଆପଣମାନେ ଖୁସି ତ? ବର୍ତ୍ତମାନ ସେ ଚାପ୍ଟର କ୍ଲୋଜ ହେଇଯାଇଛି। ବର୍ତ୍ତମାନ ସେ ବାକ୍ୟା ପୁରା ବନ୍ଦ କରି ଦିଆଯାଇଛି। ବର୍ତ୍ତମାନ ଚାଲିଛି ମୋ ଓଡ଼ିଶା ନବୀନ ଓଡ଼ିଶା। ମୁଁ ଆପଣମାନଙ୍କ ମଧ୍ୟରେ ନବୀନ ବାବୁଙ୍କୁ ପ୍ରଶ୍ନ ପଚାରୁଛି, ଇଏ ନବୀନ ଓଡ଼ିଶା ଦାଦନର ଓଡ଼ିଶା, ଇଏ ନବୀନ ଓଡ଼ିଶା ନାରୀ ଦୁଷ୍କର୍ମର ଓଡ଼ିଶା, ଇଏ ନବୀନ ଓଡ଼ିଶା ଶିଶୁ ହତ୍ୟାକାରୀଙ୍କ ଓଡ଼ିଶା, ଇଏ ନବୀନ ଓଡ଼ିଶା ଶିକ୍ଷା ଯୋଉଠି ମୂଳପୋଛ ହେଇଯାଇଛି ସେଇ ଓଡ଼ିଶା, ଇଏ ଓଡ଼ିଶା ହେଉଛି ଶିଳ୍ପ ଯୋଉଠି ଶୂନ୍ୟତା ପାଇଯାଇଛି, ଯୋଉଠି ଦାଦନର ପରିଚୟ ସର୍ବଶ୍ରେଷ୍ଠରେ ଓଡ଼ିଶାର ପରିଚୟ ହେଲାଣି। ଇଏ କ'ଣ ନବୀନ ଓଡ଼ିଶାର ପରିଚୟ କି? ନବୀନ ବାବୁ ଇଏ ଯୋଉ ପ୍ରବାଦ ଲେଖିକି ଆତ୍ମପ୍ରଚାର କରୁଛନ୍ତି, ଇଏ ରାଜନୀତିରେ କି ଓଡ଼ିଶାବାସୀ ସାଧାରଣ ଘରର ପିଲାମାନେ ତାକୁ ଗ୍ରହଣ କରିବେ ନାହିଁ। ତେଣୁ ଦୟାପୂର୍ବକ ଇଏ ଯୋଉ ଟିପ୍ପଣୀ ମାରିକି ସରକାରୀ ସ୍ତରରେ ସାଧାରଣ ଗରିବ ଓଡ଼ିଆଙ୍କର ପଇସା ଖର୍ଚ୍ଚ କରୁଛନ୍ତି, ୟାକୁ ଆକୁ ସେଠି ପୋଛନ୍ତୁ, ସେଠି ଲିଭାନ୍ତୁ। ଇଏ ଓଡ଼ିଶା ଜଗନ୍ନାଥ ଓଡ଼ିଶା। ମୁଁ ନବୀନ ବାବୁଙ୍କୁ ଏତିକି କହିବାକୁ ଚାହୁଁଛି, ଯଦି ଶିଳ୍ପ ସମୃଦ୍ଧ ଓଡ଼ିଶାରୁ 41ଟି ଶିଳ୍ପ ପ୍ରତିଷ୍ଠା ଉଦ୍ୟମାନ ଏମଓୟୁ ଏଠି ହେଇପାରୁନାହିଁ, ଆପଣ ତାଙ୍କୁ ଏମଓୟୁ ସାଇନ୍ କରେଇଲେ କିନ୍ତୁ ଏଠି ଶିଳ୍ପ ପ୍ରତିଷ୍ଠା ହେଇପାରିଲା ନାହିଁ। ଆଜ୍ଞା, 1.62 କୋଟି ଟଙ୍କା ଏଠୁ ପଳେଇଛି, ଲକ୍ଷ କୋଟି ଟଙ୍କା ଏଠୁ ମୁହଁ ଫେରେଇ ସାରିଲାଣି। ତେଣୁ ଇଏ କେବଳ ଆତ୍ମପ୍ରଚାର କରିବେ। ଆପଣ ଦେଖନ୍ତୁ, ପ୍ରତି ଦି ହାତରେ ଗୋଟେ ହୋର୍ଡିଂ। ଏଠି ଆଦରଣୀୟ ମୋଦିଜୀ ଦେବେ 18 ଲକ୍ଷ କୋଟି ଟଙ୍କା ଓଡ଼ିଶାର ବିକାଶ ପାଇଁ, ଇଏ କିନ୍ତୁ ତାଙ୍କ ନାଁରେ କରିବେ। ପୁଣି ତାଙ୍କରି ପଇସାକୁ ତାଙ୍କରି କୁଜି ନେତା, ତାଙ୍କରି ଯିଏ କାର୍ଯ୍ୟ ମାନେ ତାଙ୍କର ଯିଏ ଅଛନ୍ତି ତାଙ୍କ ଭୋଟ କରାଉଛନ୍ତି, ତାଙ୍କ ପକେଟକୁ ସିଧାସଳଖ ଦେବେ। ଆପଣ ଗୋଟିଏ ଛୋଟ କଥା ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ପ୍ରଧାନମନ୍ତ୍ରୀ କହିଛନ୍ତି ଡିସେମ୍ବର 31 ତାରିଖ ସୁଦ୍ଧା ତାକୁ ପୁରା କ୍ରିୟାଶୀଳ ଘର ଘର କରିକି ମୋତେ ପ୍ରମାଣପତ୍ର ଦିଅନ୍ତୁ। ଆଜ୍ଞା, ବିଏମସି ଏହା କରେଇ ପାରିବ ନାହିଁ। ଏମାନେ ମାତ୍ର 1247ଟି ହିତାଧିକାରୀ ଚୟନ କରିଥିଲେ, ମାତ୍ର 3,20,000 ଟଙ୍କା ତାଙ୍କୁ ଦେବାକୁ ବି ଅସମର୍ଥ। ଯୋଉ ଘରର ପଟ୍ଟା ଅଛି ଇଏ ତାଙ୍କୁ ବି ପଇସା ଦେଲେ ନାହିଁ। ଇଏ କେତେ କେଳଙ୍କାରୀ, ଇଏ କେତେ ଦୁର୍ନୀତିଗ୍ରସ୍ତ, ଇଏ କ'ଣ କେବଳ ଓଡ଼ିଶାକୁ ପ୍ରତାରଣା ଦେବେ, ଇଏ କେବଳ ଓଡ଼ିଶାରେ ଦୁଷ୍କର୍ମ କରିବେ, ଦାଦାଗିରି କରିବେ, ଗୁଣ୍ଡାଗିରି କରିବେ, ତାମିଲ ଶାସନ ପ୍ରତିଷ୍ଠା କରିବେ, ଅଣ ଓଡ଼ିଆକୁ କହିବେ ଭୋଟ ଦିଅ। ଏଠି ଓଡ଼ିଆ ଆଜ୍ଞା, ଇଏ ଗୋପବନ୍ଧୁ ମାଟି, ଇଏ ଉତ୍କଳ ବକ୍ସି ଜଗବନ୍ଧୁଙ୍କ ମାଟି, ଇଏ ଫକୀର ମୋହନଙ୍କ ମାଟି। ଏଠି ଉତ୍କଳ ସନ୍ତାନ ଓଡ଼ିଶାର ଗର୍ବ ଗୌରବରେ ବଞ୍ଚେ। ଆଗାମୀ ଦିନରେ ନବୀନ ବାବୁଙ୍କୁ ତାଙ୍କ ଜାଗା ଦେଖେଇଦେବେ, ତାଙ୍କ ଆସ୍ଥା ଦେଖେଇଦେବେ। ଆପଣମାନେ ଖୁସି ତ ଗଲା, ଏବେ ମୋ ଓଡ଼ିଶା ନବୀନ ଓଡ଼ିଶା ବି ଯିବ ହାରି। ଇଏ ନବୀନ ଓଡ଼ିଶା ଦୁର୍ନୀତିଗ୍ରସ୍ତ ଓଡ଼ିଶାକୁ ସାଧାରଣ ଓଡ଼ିଆ ଆପଣେଇବେ ନାହିଁ। ଏ ଚେତାବନୀ ନେଇକି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି। ଆଜି ବିଏମସିରେ ବି ପଚରାଯିବ ପ୍ରଶ୍ନ, ପ୍ରକୃତରେ ଏମାନେ କରୁଥିଲେ କ'ଣ? ଯେତେବେଳେ କୁଢ଼ କୁଢ଼ ଅଳିଆ ରଙ୍ଗ ମାଟିଆରେ ଗଦା ହେଉଛି, ଲୋକ ଏଠି ନିଶ୍ୱାସ ପ୍ରଶ୍ୱାସ ନେଇପାରୁନାହାନ୍ତି। ଆଜ୍ଞା, ଇଏ ସରକାର ଥାଇ ଲାଭ କ'ଣ? 24 ବର୍ଷ ଲୋକ ଆପଣମାନଙ୍କୁ ଆଶୀର୍ବାଦ କଲେ, ଆପଣ ଜଗନ୍ନାଥ ଓଡ଼ିଶା କ'ଣ ତିଆରି କରିବେ? ରକ୍ତ ଭଣ୍ଡାର କ'ଣ, ଜଗନ୍ନାଥଙ୍କ ସୁନା ଭଣ୍ଡାର କ'ଣ ଯାଞ୍ଚ କରିବେ? ଆଜ୍ଞା, ଆପଣ ସେଠି କଲର ଲଗେଇବାରେ ବ୍ୟସ୍ତ ହେଲେଣି। ସେଇଟା ମାଗୁଛି କି? ବର୍ତ୍ତମାନ ଓଡ଼ିଆର ସର୍ବଶ୍ରେଷ୍ଠ ପ୍ରଶ୍ନ ଥିଲା ରତ୍ନ ଭଣ୍ଡାର ଯାଞ୍ଚ କରିବା। ଏଠି କ'ଣ କହିଲେଣି? ପୁରୀରେ ରଙ୍ଗ ମାରିବେ। ଇଏ ରଙ୍ଗ ମାରିବାକୁ ସରକାର ହେଇଛନ୍ତି, ଇଏ ହୋର୍ଡିଂ ଲଗେଇବାକୁ ସରକାର ହେଇଛନ୍ତି। ଇଏ ସରକାର ଯେଉଁ ପ୍ରଚାର ପ୍ରସାରରେ ମାତିଛି ଆଜ୍ଞା, ଆଗାମୀ ଦିନରେ ଏଇ ଖଣି ପାଣି ଜଙ୍ଗଲ ଚାଷୀ କୃଷକ ଶ୍ରମିକ ବଞ୍ଚିତ ଲାଳିତ ଆପଣଙ୍କୁ ଆଉଟ୍ କରିଦେବେ। ପ୍ରଧାନମନ୍ତ୍ରୀଙ୍କ 18 ଲକ୍ଷ କୋଟି ଟଙ୍କାର ହିସାବ ମାଗିବେ ଏଇ ଜନତା।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।